ଜୟ ଜଗନ୍ନାଥ। ପ୍ରାଣ ପୁରୁଷୋତ୍ତମ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ, କୋଟି ଓଡ଼ିଆର ମଉଡ଼ମଣି, ପ୍ରତ୍ୟେକ ଭକ୍ତଙ୍କ ହୃଦକନ୍ଦରରେ ନିବାସ କରୁଥିବା ଭକ୍ତ ବତ୍ସଳ ଶରଣାଗତ ବତ୍ସଳ ମଣିମା ମହାପୁରୁ କାଳିଆ ସାଆନ୍ତଙ୍କର ଶ୍ରୀଚରଣାରବିନ୍ଦରେ ଏ ଦାସର ସାଷ୍ଟାଙ୍ଗ ଆଭୂମ ଦଣ୍ଡବତ ପ୍ରଣାମ। ଭକ୍ତ ବନ୍ଧୁ, ଆପଣଙ୍କୁ ଓଡ଼ିଶା 365 ଚ୍ୟାନେଲ ଦ୍ୱାରା ପ୍ରସ୍ତୁତ ଶ୍ରୀ ଜଗନ୍ନାଥ ମହିମା କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ। ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କର ବିଶେଷ ଅନୁଗ୍ରହ, କରୁଣା, କୃପା ଏବଂ ଅନୁଗ୍ରହକୁ ପାଥେୟ କରି ପ୍ରାୟ ଅନେକ କାଳ ଧରି ଆପଣ ମହାପ୍ରଭୁଙ୍କର ଧାମ ମାଧୁରୀକୁ ଶ୍ରବଣ କରୁଛନ୍ତି ଏବଂ ସେ କ୍ରମରେ ଆପଣ ଶ୍ରୀକ୍ଷେତ୍ରର ଷୋଡ଼ଶ ଆଶ୍ଚର୍ଯ୍ୟ ମଧ୍ୟରୁ ପ୍ରମୁଖ ଆଶ୍ଚର୍ଯ୍ୟ ଅଷ୍ଟକୀଳା, ଅଷ୍ଟଦେବୀ, ଅଷ୍ଟଚଣ୍ଡୀଙ୍କ ସମ୍ପର୍କରେ ପର୍ଯ୍ୟାୟକ୍ରମେ ଶ୍ରବଣ କରୁଛନ୍ତି। ଦର୍ଶକ ବନ୍ଧୁ, ମାର କୃପା ମୋ ପ୍ରତି ବିଶେଷ ରହିଛି, ନହେଲେ ମହାପ୍ରଭୁଙ୍କ କ୍ଷେତ୍ରର ମହିମା ବର୍ଣ୍ଣନା ସମୟରେ ଆମେ ଶ୍ରୀକ୍ଷେତ୍ରର ପରମ ଆଉ ପ୍ରଖ୍ୟାତ ଅଷ୍ଟଦେବୀଙ୍କର ମହିମା ଗାନ କରୁଛୁ। ସେ କ୍ରମରେ ଆମେ ଶ୍ରୀକ୍ଷେତ୍ରର ଅଷ୍ଟଚଣ୍ଡୀ ମଧ୍ୟରୁ ସପ୍ତଦେବୀଙ୍କର ମହିମାକୁ ଗାନ କରିସାରିଛୁ। ଯଥାମତି ଯଥା ବୁଦ୍ଧି ମା ଯେମିତି ତାର ମହିମାକୁ ଏ ଶରୀରକୁ ନିମିତ୍ତ କରି କୁହାହେଇଛି, ସେତିକି ହିଁ ଆପଣ ଶ୍ରବଣ କରିଛନ୍ତି। ଆପଣ ଶ୍ରୀକ୍ଷେତ୍ରରେ ବିମଳାଙ୍କର ମହିମାକୁ ଶ୍ରବଣ କରିଛନ୍ତି। ଦ୍ୱିତୀୟ ଚଣ୍ଡୀ ଭାବରେ ବରାହୀଙ୍କର ମହିମା, ତୃତୀୟରେ କାଳିକା ଦେବୀ ସାହିର ଦକ୍ଷିଣୀ କାଳୀ, ଚତୁର୍ଥରେ ମର୍ଚିକା, ପଞ୍ଚମରେ ବିଶ୍ୱେଶ୍ୱରୀ, ଷଷ୍ଠରେ ଅର୍ଦ୍ଧାସିନୀ ଏବଂ ସପ୍ତମରେ ମା ଆଲାମଚଣ୍ଡୀଙ୍କର ମହିମାକୁ ଶ୍ରବଣ କରିଛନ୍ତି। ମାର ମହିମାକୁ ବର୍ଣ୍ଣିବାର କ୍ଷମତା କାହା ପାଖରେ ନାହିଁ। ମା ହିଁ ଦାସକୁ, ତା ପୁତ୍ରକୁ, ତାର ଅବୋଧ ସନ୍ତାନକୁ ନିମିତ୍ତ କରି ନିଜର ମହିମା ଗାନ କରେଇଛି। ଦର୍ଶକ ବନ୍ଧୁ, ସେ କ୍ରମରେ ଶ୍ରୀକ୍ଷେତ୍ରର ଅଷ୍ଟଚଣ୍ଡୀ ମଧ୍ୟରୁ ଶେଷରେ ଯାହାଙ୍କର ମହିମା ଗାନ କରିବା ପାଇଁ ମାର କୃପା ହେଇଛି, ସେ ହେଉଛନ୍ତି ମା ବଟମଙ୍ଗଳା। ଆମେ ଶ୍ରୀମନ୍ଦିର ମଧ୍ୟରୁ ଶ୍ରୀକ୍ଷେତ୍ର ଅଷ୍ଟଚଣ୍ଡୀ ପରିକ୍ରମା ଆରମ୍ଭ କରିଥିଲୁ ବିମଳାଙ୍କ ପାଖରୁ ଏବଂ ତାହା ଘୂର୍ଣ୍ଣାୟକ୍ରମେ ବୁଲି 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 ଶେଷରେ ଆସି ପୁଣି ଶ୍ରୀମନ୍ଦିର ମଧ୍ୟରେ ମଙ୍ଗଳାଙ୍କ ପାଖରେ ହିଁ ପହଞ୍ଚିଛି। ଆପଣମାନେ ସମସ୍ତେ ଜାଣନ୍ତି, ଯଦି ସମଗ୍ର ଓଡ଼ିଶାର ପୁରପଲ୍ଲୀରେ କୌଣସି ଦେବୀଙ୍କର ମନ୍ଦିର, ନାମଧେୟ ଦେବୀଙ୍କର ମନ୍ଦିର ସର୍ବାଧିକ ଅଛି, ତାହା ହେଉଛି ମଙ୍ଗଳା ମନ୍ଦିର। ଆପଣ ପ୍ରାୟ ଗୋଟିଏ ପଞ୍ଚାୟତରେ ଗୋଟିଏ ମଙ୍ଗଳା ମନ୍ଦିର ନିଶ୍ଚୟ ଦେଖିବା ପାଇଁ ପାଇବେ। ଆଉ ସେ ମଙ୍ଗଳା ପୂର୍ବ କାଳରୁ ଗୋଟିଏ ଗଛ ମୂଳେ ନିଶ୍ଚିତ ଭାବରେ ପୂଜା ପାଉଥିବେ। ସେଥିପାଇଁ ଆଜି ମଧ୍ୟ ଆମେ ଓଡ଼ିଶାର ପ୍ରତ୍ୟେକ ଗ୍ରାମରେ ଯେତେବେଳେ ଗ୍ରାମ ଦେବତୀଙ୍କୁ ଦର୍ଶନ କରୁ, ଗ୍ରାମ ଦେବୀ ଯେ ଗ୍ରାମର ରକ୍ଷାସିନୀ ଭାବରେ ନିବାସ କରୁଛନ୍ତି ତାଙ୍କୁ ଦର୍ଶନ କରୁ, ତାଙ୍କୁ ଆମେ କୌଣସି ଗଛ ମୂଳେ ଦେଖିଥାଉ। ଆଉ ସାଧାରଣତଃ ତା ବଟବୃକ୍ଷ ହେଇଥାଏ, ବରଗଛ ହେଇଥାଏ। ଯେତେବେଳେ ଆମେ କୌଣସି ଦେବୀଙ୍କୁ ବରଗଛ ମୂଳେ ଦର୍ଶନ କରିଥାଉ, ପ୍ରଥମେ ଆମ ଶ୍ରୀକ୍ଷେତ୍ର ବଟମଙ୍ଗଳାଙ୍କ କଥା ସ୍ମରଣ ହେଇଥାଏ। କାହିଁକି ନା ମା ସାକ୍ଷାତ କଳ୍ପବଟ ମୂଳରେ, ନ୍ୟଗ୍ରୋଧ ମୂଳରେ, କଳ୍ପ ବୃକ୍ଷର ନିମ୍ନ ଭାଗରେ ମାଙ୍କର ନିବାସ। ଆଉ ମା ବଟମଙ୍ଗଳା ହିଁ, ମାଙ୍କର ମୂଳ ନାମ ତ ସର୍ବମଙ୍ଗଳା, କିନ୍ତୁ ମା ଯେହେତୁ କଳ୍ପବଟ ମୂଳେ ରହିଛନ୍ତି, ମାଙ୍କୁ ସମସ୍ତେ ବଟମଙ୍ଗଳା ଭାବରେ ବର୍ଣ୍ଣନା କରିଥାନ୍ତି। ମା ତ ମଙ୍ଗଳ ପ୍ରଦାୟିନୀ, ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ରମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ମା ନିଜେ ହେଉଛନ୍ତି ମଙ୍ଗଳ ପ୍ରଦାୟିନୀ। ମାଙ୍କର ନାମ, ମାଙ୍କ ରୂପ ଏବଂ ମାଙ୍କର ଚରିତ୍ରର ଚର୍ଚ୍ଚା ହେବା ମାତ୍ରକେ ସମଗ୍ର ଜଗତର ସମସ୍ତ ପ୍ରକାର ଅମଙ୍ଗଳତା ଦୂରୀଭୂତ ହେଇଯାଏ ଏବଂ ମଙ୍ଗଳ ବାତାବରଣ ସୃଷ୍ଟି ହୁଏ, ଉତ୍ପନ୍ନ ହୁଏ ନିଃସନ୍ଦେହ। ତେଣୁ ମା ହେଉଛନ୍ତି ସର୍ବମଙ୍ଗଳା, କିନ୍ତୁ ତା ସହ ଯେହେତୁ ବଟମୂଳରେ ଅଛନ୍ତି, ମାଙ୍କର ପ୍ରଭାବ ଆହୁରି ବେଶୀ। ଏବଂ ଏ ସାଧାରଣ ବଟମୂଳେ ନାହାନ୍ତି ଆଜ୍ଞା, କଳ୍ପବଟ ମୂଳେ ରହିଛନ୍ତି। ସତେ ବା କଳ୍ପବଟ ରକ୍ଷାକର୍ତ୍ରୀ ଭାବରେ ମା ହେଉଛନ୍ତି ପ୍ରକୀର୍ତ୍ତିତା। ନା କ'ଣ ଇଏ ମଙ୍ଗଳା ଶବ୍ଦର ବିଧାନ? ଆପଣ ଶ୍ରୀମନ୍ଦିର ଶ୍ରୀକ୍ଷେତ୍ର ମହାପ୍ରଭୁଙ୍କ ଦର୍ଶନ ପାଇଁ ଯିବା ସମୟରେ ବାଟରେ ବାଟ ମଙ୍ଗଳାଙ୍କୁ ଦର୍ଶନ କରିବେ ନା, ତାପରେ ନା ଅଠରନଳା ଘାଟ, ସେଠି ଘାଟ ମଙ୍ଗଳାଙ୍କୁ ଦର୍ଶନ କରିବେ। ଏବଂ ସେପଟେ ମଙ୍ଗଳା ଘାଟ, ଯେଉଁମାନେ ବ୍ରହ୍ମଗିରି ପଟୁ ଆସନ୍ତି, ମଙ୍ଗଳା ଘାଟରେ ଘାଟ ମଙ୍ଗଳାଙ୍କୁ ଦର୍ଶନ କରନ୍ତି। ବାଟରେ ବାଟ ମଙ୍ଗଳା, ଘାଟରେ ଘାଟ ମଙ୍ଗଳା, କାକଟପୁରରେ ସର୍ବମଙ୍ଗଳା। ଆପଣ ବିମାନ ବଡ଼ୁ ସାହିରେ ମଧ୍ୟ ମଙ୍ଗଳାଙ୍କୁ ଦର୍ଶନ କରିବେ ଶ୍ରୀକ୍ଷେତ୍ରରେ। ଏବଂ ତତ୍ସହିତ ଆମ ବଟମୂଳରେ କଳ୍ପବୃକ୍ଷର ନିମ୍ନ ଭାଗରେ ମା ସାକ୍ଷାତ ବଟମଙ୍ଗଳାଙ୍କ ଦର୍ଶନ ଲାଭ କରିବେ। ଯେ କେହି ଆପଣ ଶ୍ରୀମନ୍ଦିରକୁ ଯାଇଥିବେ, ନିଶ୍ଚିତ ଭାବରେ ବଟମଙ୍ଗଳାଙ୍କ ଦର୍ଶନ ଲାଭ କରିଥିବେ। ଦର୍ଶକ ବନ୍ଧୁ, ମା କେଉଁ ଅନାଦି କାଳରୁ ଶ୍ରୀକ୍ଷେତ୍ରରେ ନିବାସ କରୁଛନ୍ତି ତାହାର କଥା ଆଜି ପର୍ଯ୍ୟନ୍ତ କେହି ଜାଣିପାରି ନାହାନ୍ତି। କ୍ଷେତ୍ର ଯେବେଠୁ, ଭଗବତୀ ବିମଳା ଯେବେଠୁ ଏବଂ ସର୍ବୋପରି କଳ୍ପବୃକ୍ଷ ଯେବେଠୁ ଅଛନ୍ତି, ମା ମଙ୍ଗଳା ସେବେଠୁ ଶ୍ରୀକ୍ଷେତ୍ରରେ ଅଛନ୍ତି। ସତେବା ସର୍ବମଙ୍ଗଳ ପ୍ରଦାୟକ, ସର୍ବମଙ୍ଗଳେ ଜଗନ୍ନାଥଙ୍କର ମଙ୍ଗଳ ବିଧାନ ନିମନ୍ତେ ମା ମଙ୍ଗଳା ରହିଛନ୍ତି। ଆହା ଦର୍ଶକ ବନ୍ଧୁ, ସମଗ୍ର ଉତ୍କଳର ପୁରପଲ୍ଲୀରେ ମଙ୍ଗଳା ଉପାସନ ନିଶ୍ଚିତ ଭାବରେ ଶ୍ରୀକ୍ଷେତ୍ରର ଶ୍ରୀମନ୍ଦିରର ବଟମୂଳରେ ଥିବା ବଟମଙ୍ଗଳାଙ୍କ ପାଖରୁ ହିଁ ଆରମ୍ଭ ହୋଇଛି। କାହିଁକି ନା ମା ହେଉଛନ୍ତି ମଙ୍ଗଳ ପ୍ରଦାୟିନୀ ଏବଂ ସେ ଶ୍ରୀମନ୍ଦିରର ଯିଏ ସର୍ବମଙ୍ଗଳପୁର, ତାର ସେ ପୁରାଧୀଶ୍ୱରୀ ଭାବରେ, ମଙ୍ଗଳକାରିଣୀ ଭାବରେ ହିଁ ଅଧିଷ୍ଠିତା ହେଇଛନ୍ତି। ଆପଣମାନେ ସମସ୍ତେ ବେଢ଼ା ପରିକ୍ରମା କ୍ରମରେ ମଙ୍ଗଳାଙ୍କ ଦର୍ଶନ ଲାଭ କରିଥିବେ। ଦର୍ଶକ ବନ୍ଧୁ, ମଙ୍ଗଳାଙ୍କୁ ନେଇ ଆହୁରି ଅନେକ କଥା ଶୁଣିବାକୁ ମିଳେ। ଯେତେବେଳେ ମହାପ୍ରଭୁ ଜଗନ୍ନାଥଙ୍କର କୌଣସି ଧୂପ ଅନୁଷ୍ଠିତ ହେବ, ସକାଳ ଧୂପ ହୁଅନ୍ତୁ, ଦ୍ୱିପ୍ରହର ଧୂପ ହୁଅନ୍ତୁ, ସନ୍ଧ୍ୟା ଧୂପ ଅନୁଷ୍ଠିତ ହୁଅନ୍ତୁ, ହେଇସାରିବା ପରେ ପୂଜାପଣ୍ଡା ସାମନ୍ତ ପ୍ରଥମେ ବିମଳାଙ୍କ ନିକଟକୁ ଯିବେ ଏବଂ ମହାପ୍ରଭୁଙ୍କ ଲାଗି ତୁଳସୀ, ଶ୍ରୀଅଙ୍ଗ ଲାଗି ଚନ୍ଦନ ଏବଂ ବିଡ଼ିଆ ସମର୍ପଣ କରିବେ। ଶେଷରେ ଆସି ପହଞ୍ଚିବେ ମଙ୍ଗଳାଙ୍କ ନିକଟରେ ବଟ ଗଣେଶଙ୍କ ପରେ। କାରଣ ବିନା ମଙ୍ଗଳାଙ୍କୁ କୌଣସି ମହାପ୍ରଭୁଙ୍କ ମାହାର୍ଦ୍ଦ ସମର୍ପଣରେ ମହାପ୍ରଭୁଙ୍କର ଧୂପ ବଢ଼ି ନଥାଏ ବୋଲି କୁହାଯାଇଥାଏ। ମାନେ ଧୂପର ସମ୍ପୂର୍ଣ୍ଣ ପର୍ଯ୍ୟାୟ ମଧ୍ୟରେ ଗୋଟିଏ ଶେଷ ପର୍ଯ୍ୟାୟ ହେଉଛି, ଏକ ଶେଷ ଅନୁକ୍ରମଣ ହେଉଛି ମା ମଙ୍ଗଳାଙ୍କୁ ମାହାର୍ଦ୍ଦ ସମର୍ପଣ ଲାଗି ମାଳ ମାହାର୍ଦ୍ଦ ସମର୍ପଣ ହେବ। ଯେତେବେଳେ ପୂଜାପଣ୍ଡା ସାମନ୍ତ ଧୂପ ପୂଜା ବଢ଼େଇକି ଫେରିବେ, ଶେଷରେ ଆସି ମଙ୍ଗଳାଙ୍କ ନିକଟରେ ପହଞ୍ଚିବେ ଏବଂ ମଙ୍ଗଳାଙ୍କୁ ମହାପ୍ରଭୁଙ୍କର ଲାଗି ପୁଷ୍ପ ଚନ୍ଦନ ବିଡ଼ିଆ ସମର୍ପଣ କରିବେ। ଆପଣ ଯେତେବେଳେ ମଙ୍ଗଳାଙ୍କ ନିକଟକୁ ଯିବେ, ଦର୍ଶନ କରିବେ, ମଙ୍ଗଳାଙ୍କର ଉର୍ଦ୍ଧ୍ୱ ଭାଗରେ ମହାପ୍ରଭୁଙ୍କର ଲାଗି ନାକୁଆସି ହଉ, ନାକଚଣା ହଉ, କରପଲ୍ଲବ ହଉ, ହୃଦପଦକ ହଉ, ସବୁବେଳେ ମାଙ୍କ ମଥା ଉପରେ ଶୋଭାୟମାନ ହେଉଥିବ। ସତେ ଅବା ମହାପ୍ରଭୁଙ୍କର ସମସ୍ତ ମାଳ ମାହାର୍ଦ୍ଦକୁ ସ୍ୱୀକାର କରିବା ପାଇଁ ଦେବୀ ମଙ୍ଗଳା ମଙ୍ଗଳ ପ୍ରଦାୟିନୀ ସେମିତି ବସି ରହିଛନ୍ତି ପଦ୍ମାସନରେ। ଆଉ ପ୍ରଭୁ ମଧ୍ୟ ଆନନ୍ଦରେ ପ୍ରତ୍ୟେକ ଧୂପରୁ ଶ୍ରୀଅଙ୍ଗ ଲାଗି ସମସ୍ତ ଦ୍ରବ୍ୟ ମଙ୍ଗଳା ନିକଟକୁ ପ୍ରେରଣ କରିଥାନ୍ତି। ମଙ୍ଗଳା ପ୍ରତ୍ୟେକ ସମୟରେ ମହାପ୍ରଭୁଙ୍କର ମାଳ ଏବଂ ମାହାର୍ଦ୍ଦ ସ୍ୱରୂପ ଗନ୍ଧ, ଚନ୍ଦନ, ପୁଷ୍ପ, ତୁଳସୀ ସବୁକୁ ଅଚିରେ ସ୍ୱୀକାର କରନ୍ତି। ଦର୍ଶକ ବନ୍ଧୁ, ଆଉ ଗୋଟେ ବିଚିତ୍ର କଥା, ଯେତେବେଳେ ପୂଜାପଣ୍ଡା ସାମନ୍ତମାନେ ମହାପ୍ରଭୁଙ୍କ ସେବା କରିବା ପାଇଁ ଯାଆନ୍ତି, ମଙ୍ଗଳାଙ୍କ ମନ୍ଦିରରେ ଥିବା ଉତ୍ତର ପଟକୁ ମୁହଁ କରି ଜଣେ ଦେବୀ ଅଛନ୍ତି, ତା ନାଁ ସଙ୍କଟ ତାରିଣୀ। ତାରିଣୀଙ୍କ ଦର୍ଶନ କରିକିରି ଯାଆନ୍ତି, କାରଣ ସେ ସମସ୍ତ ସଙ୍କଟରୁ ତାରିଦେବେ, ଉଦ୍ଧାର କରିଦେବେ, ରକ୍ଷା କରିଦେବେ। ଏବଂ ମହାପ୍ରଭୁଙ୍କର ପୂଜା କରିବା ପାଇଁ ପୂଜାପଣ୍ଡା ସାମନ୍ତ ସଙ୍କଟ ତାରିଣୀଙ୍କୁ ପ୍ରାର୍ଥନା କରିବେ ଏବଂ ଫେରିବା ପରେ ମହାପ୍ରଭୁଙ୍କ ଲାଗି ମାଳ ମାହାର୍ଦ୍ଦକୁ ଦେବୀଙ୍କୁ ପ୍ରଦାନ କରିବେ। ତେଣୁ ଏଥିରୁ ଆପଣ ଦେବୀଙ୍କର ମାହାତ୍ମ୍ୟ ଏବଂ ଦେବୀଙ୍କ ମନ୍ଦିରର ସ୍ୱତନ୍ତ୍ର ପର୍ଯ୍ୟାୟକୁ ଜାଣିପାରୁଥିବେ। ଦର୍ଶକ ବନ୍ଧୁ, ମାଙ୍କର ଆହୁରି ମହିମା ରହିଛି। ଯେତେ ସେବକ ଘର ସ୍ତ୍ରୀମାନେ ଅଛନ୍ତି, ମା ମାନେ ଅଛନ୍ତି, ନାରୀମାନେ ଅଛନ୍ତି, ଯେତେବେଳେ ସେମାନେ ବେଢ଼ା ପରିକ୍ରମା କରିବାକୁ ଆସନ୍ତି ସନ୍ଧ୍ୟା ସମୟରେ ସ୍ୱତନ୍ତ୍ର ଭାବରେ ତାଙ୍କର ପାରମ୍ପରିକ ବସ୍ତ୍ର ବେଶରେ ବିଭୂଷିତ ହେଇକରି ଆଉ ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସନ୍ତି, ମଙ୍ଗଳାଙ୍କ ପାଖରେ ସ୍ୱତନ୍ତ୍ର ଭାବରେ ପ୍ରାର୍ଥନା କରନ୍ତି ଏବଂ ମଙ୍ଗଳାଙ୍କୁ ନିଜର ଦୈନୀ ଜଣାଇଥାନ୍ତି। ମଙ୍ଗଳାଙ୍କ ପାଖରେ ଦୀପ ଜାଳିବାର ପରମ୍ପରା ରହିଛି ଏବଂ ଆଜି ମଧ୍ୟ ଆପଣ ଦର୍ଶନ କରିବେ ମଙ୍ଗଳାଙ୍କ ମନ୍ଦିରରେ ଥାଇ ମହାପ୍ରଭୁଙ୍କ ନୀଳ ଚକ୍ରକୁ ଦୀପ ପ୍ରଦର୍ଶନର ସ୍ୱତନ୍ତ୍ର ମାହାତ୍ମ୍ୟ ରହିଛି। ଯେ ମଙ୍ଗଳାଙ୍କ ପାଖରୁ ସାକ୍ଷାତ ପରମ ମଙ୍ଗଳଦାୟକ ଜଗନ୍ନାଥ ମହାପ୍ରଭୁଙ୍କୁ ଦୀପ ସମର୍ପଣ କରେ, ମହାପ୍ରଭୁ ଏବଂ ମା ମଙ୍ଗଳା ସର୍ବମଙ୍ଗଳା ଏବଂ ସର୍ବମଙ୍ଗଳ ଜଗନ୍ନାଥ ତା ଜୀବନରେ ସମସ୍ତ ମଙ୍ଗଳଦାୟକ ସ୍ଥିତି ସୃଷ୍ଟି କରନ୍ତି। ତା ଜୀବନରେ ଅମଙ୍ଗଳତା ଆସିବ ନାହିଁ ଯିଏ ଥରେ ମଙ୍ଗଳାଙ୍କର ଶ୍ରୀଚରଣକୁ ଆଶ୍ରା କରିବ। ନା ଏ ହେଉଛି ମଙ୍ଗଳାଙ୍କର ମାହାତ୍ମ୍ୟ। ନା ଆଉ କ'ଣ ତାଙ୍କ ସ୍ୱତନ୍ତ୍ରପଣ? ନା ଯେଉଁ ଛୋଟ ପିଲାମାନେ ଅଛନ୍ତି ଦର୍ଶକ ବନ୍ଧୁ, ଯଦି ତାଙ୍କର ଶରୀର ବାର ବାର ଅସୁସ୍ଥ ହେଉଥାଏ, କାରଣ ଛୋଟ ପିଲାମାନଙ୍କର ତ ଅନେକ ପ୍ରକାର ରୋଗ ସୃଷ୍ଟି ହେବ, କାରଣ ଦେହର ଇମ୍ୟୁନିଟି କମ୍, ରୋଗ ପ୍ରତିରୋଧ କ୍ଷମତା କମ୍, ଥଣ୍ଡା ପଡ଼ିଲେ ଥଣ୍ଡା ହେଇଯିବ, ଗରମ ଆସିଲେ ଦେହ ଖରାପ ହେବ ଆରମ୍ଭ ହେବ, ପେଟ ଖରାପ ହେବ। ଯଦି ବାରମ୍ବାର ବାରମ୍ବାର ଗୋଟିଏ ପିଲାର ଅନେକ ରୋଗ ଲାଗି ରହୁଛି ଏବଂ ଶରୀରର ବୃଦ୍ଧି ହେଉନି, ପୁଷ୍ଟି ସାଧନ ହେଉନି, ଯଦି ମାଆଙ୍କ ପାଖରେ ଯାଇ ସେ ପିଲାକୁ ନେଇ ଆଉ ମାଆଙ୍କର ଶ୍ରୀ ଚରଣ ତଳେ ଆପଣ ରଖିଦେବେ, ମାଆଙ୍କର ବାହାର ଜଗମୋହନରେ ତାକୁ ଶୁଆଇ ଦେବେ, ନିଶ୍ଚିତ ଭାବରେ ମା ଜଗତଜନନୀ ଜଗଦାତ୍ମିକା ସେ ସନ୍ତାନର ସମସ୍ତ ରୋଗକୁ ଦୂରୀଭୂତ କରନ୍ତି, ଏ ପ୍ରକାର ବିଶ୍ୱାସ ରହିଛି। ଏବଂ ସେ ମାଆଙ୍କ ମନ୍ଦିରରେ ଯଦି ପିଲା ଯାଇ କାନ୍ଦିଦେଲା, ମା ତାର କାନ୍ଦ ଆଉ ଦେଖିପାରିବେନି, ତା କାନ୍ଦକୁ ଦୂରେଇ ଦେବେ, ତାର ସମସ୍ତ ରୋଗକୁ ଦୂରୀଭୂତ କରନ୍ତି ବୋଲି ମଧ୍ୟ କଥା ଶୁଣିବାକୁ ମିଳିଥାଏ। ଏମିତି ଅନେକ କଥା ଏବଂ ଆଖ୍ୟାୟିକାକୁ ନେଇ ମାଆଙ୍କର ମାହାତ୍ମ୍ୟ, ମାଆଙ୍କ ମନ୍ଦିରର ମାହାତ୍ମ୍ୟ ଏବଂ ସର୍ବୋପରି ମାଆଙ୍କର ବିଗ୍ରହ ତତ୍ତ୍ୱର ମହିମା ଗାନ କରାଯାଇଛି। ଦର୍ଶକ ବନ୍ଧୁ, ଏ ଥିଲା ଶ୍ରୀକ୍ଷେତ୍ରର ଅଷ୍ଟଚଣ୍ଡୀ ମଧ୍ୟରୁ ପ୍ରଧାନ ଚଣ୍ଡୀ ଏବଂ ଆମେ ସେ କ୍ରମରେ ଯାହା ଶ୍ରୀମନ୍ଦିରରୁ ଶୁଭାରମ୍ଭ କରି ଶ୍ରୀମନ୍ଦିରରେ ହିଁ ବଢ଼େଇବା ନିମନ୍ତେ, କାରଣ ଶ୍ରୀକ୍ଷେତ୍ର କିଛି ଛିଡ଼େନି ଆଜ୍ଞା, ସରେନି ଆଜ୍ଞା, ସବୁ ବଢ଼ିଥାଏ, ସମାପ୍ତ କିଛି ହୁଏନି। ସରିଗଲେ କଥା ସରିଗଲା। ମହାପ୍ରଭୁଙ୍କ ପ୍ରତ୍ୟେକ ନୀତି ବଢ଼ି ସାରିବା ପରେ ସେବକ କୁହନ୍ତି ଆଜ୍ଞା ମଙ୍ଗଳା ଆଳତୀ ବଢ଼ିଲେ, ମଇଲମ ବଢ଼ିଲେ, ତଳପଲାଗି ବଢ଼ିଲେ, ନୀତି ସମାପ୍ତ ହେବ। କିନ୍ତୁ ସେବକ ଶବ୍ଦ ସମ୍ବୋଧନ କରିବେ ଶ୍ରୀମନ୍ଦିର ଶବ୍ଦକୋଷ ଅନୁସାରେ ନୀତି ବଢ଼ିଲେ ନା କାହିଁ ନା ଛିଡ଼ିଲେ କଥା ଛିଡ଼ିଗଲା। ଆଉ ଓଡ଼ିଆ ଜାତିର କିଛି ସରେନି। ସେମିତି ଆମ ଅଷ୍ଟଚଣ୍ଡୀ ପରିକ୍ରମାର ଶେଷ ପର୍ଯ୍ୟାୟରେ ଆମେ ଆସି ପହଞ୍ଚିଛୁ ମଙ୍ଗଳାଙ୍କ ନିକଟରେ। କିନ୍ତୁ ମଙ୍ଗଳାଙ୍କ କଥା ଶ୍ରୀମନ୍ଦିରରେ ବଢ଼ିବାର ବ୍ୟବସ୍ଥା ଅଛି ବୋଲି ହିଁ ଏ ପ୍ରକାର କ୍ରମ ଦେଖିବାକୁ ମିଳୁଥିଲା। ଏବଂ ଆପଣ ମା ମଙ୍ଗଳାଙ୍କର ବିଶଦ ମହିମାକୁ ଶ୍ରବଣ କରିବେ। ମାଙ୍କର ବିଗ୍ରହ ତତ୍ତ୍ୱ, ମାଙ୍କର ନିତ୍ୟ ନୀତିକାନ୍ତି, ପୂଜା ଅର୍ଚ୍ଚନା ଏବଂ ବେଶ ଆଡ଼ମ୍ବର ଏବଂ ସର୍ବୋପରି ମାଙ୍କର ଷୋଳ ପୂଜା ସମୟରେ ଯେଉଁ ସ୍ୱତନ୍ତ୍ର ବିଧାନ ଚଣ୍ଡୀପାଠ ଅନୁଷ୍ଠିତ ହୋଇଥାଏ, ମାଙ୍କର ଭିନ୍ନ ଭିନ୍ନ ବେଶକୁ ଆପଣ ଶବ୍ଦ ମାଧ୍ୟମରେ ଶୁଣି ଆନନ୍ଦ ଅନୁଭବ କରିବେ। ସେ ପର୍ଯ୍ୟନ୍ତ ଆପଣ ସର୍ବମଙ୍ଗଳ ପ୍ରଦାୟକ ଜଗନ୍ନାଥ ମହାପ୍ରଭୁ ଏବଂ ସର୍ବମଙ୍ଗଳ ପ୍ରଦାୟିନୀ ବଟମଙ୍ଗଳା ସର୍ବମଙ୍ଗଳାଙ୍କୁ ପ୍ରାର୍ଥନା କରୁଥାନ୍ତୁ, ମହାପ୍ରଭୁଙ୍କୁ ମନ ଭରି ଭଲ ପାଉଥାନ୍ତୁ। ଦେଖାହେବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।